ବୋଲି ମୋତେ ରୁବି ରାଣ ପକେଇଛି ନା ତମେ ତ। ଏବେ ଫୁଟିଗଲା ଇଏ, ତା ଦେହରେ ଡାଇରେକ୍ଟ ପକେଇଦେବା ଗୋଟା ମାଛକୁ, ହେଲା। ଡାଇରେକ୍ଟ ଗୋଟା ମାଛକୁ ପକେଇଦେବା, କିଛି ବ୍ୟସ୍ତ ହେବାର ନାହିଁ। କ'ଣ ହେଉଛି ଆଇଟମଟା ଦେଖିବେ, ମସ୍ତ ଲାଗିବ ଭାବୁଛି। ଫାର୍ଷ୍ଟ ଟାଇମ୍ ଏକ୍ସପେରିମେଣ୍ଟାଲ ମାଛ ତରକାରୀ। ତ ଆଗ ମାଛ ତରକାରୀଟା ଟେଷ୍ଟ କରିବା, ଯେଉଁ ଅଲଗା ଷ୍ଟାଇଲରେ ଆଜି ବନେଇଛି ଫୁଟାଣି ମାରିକି, ଟେଷ୍ଟ ଲାଗୁଛି ନା ନାହିଁ ଦେଖିବା। ଆଉ ସିଝିଛି ତ ପୁରା ମସ୍ତ ସିଝିଛି। ଦେଖିବା ଝୋଳଟା। ତ ସାଙ୍ଗମାନେ, ସ୍ୱାଗତ କରୁଛି ଆଜିର ବ୍ଲଗକୁ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଯାହାର କିଛି ଅସୁବିଧା ଥିବ, ଦୁଃଖ ଥିବ, ଭଗବାନ ତାଙ୍କର ସବୁ ଦୁଃଖ ଦୂର କରିକି ସେମାନଙ୍କୁ ଭଲରେ ରଖନ୍ତୁ, ଖୁସି ରଖନ୍ତୁ। ତ ସାଙ୍ଗମାନେ, ଆଜି ହେଉଛି ସୋମବାରଟା, ହେଲା। ସୋମବାର ମାନେ ଶନିବାର ଯେତେବେଳେ ଆସିବ ପୁରା ମନ ଖୁସି, ଏ କାଲି ଛୁଟି, ରବିବାରଟା ପୁରା ଛୁଟି, ଏ ସାଆଡ଼େ ଯିବି ସିଆଡ଼େ ଯିବି। ରବିବାରଟା କେଉଁ ପଟେ ପଳେଇବ ଜାଣିପାରିବିନି, ଫଟକି ପଳେଇବ। ପୁଣି ସୋମବାର ହେଲା କାମ। ତ ସାଙ୍ଗମାନେ, ସକାଳୁ ସକାଳୁ ରେଡ଼ି ହେଇକି ଅଫିସ୍ ପାଇଁ ରେଡ଼ି ହେଇଯାଇଛି। ଟାଇମ୍ ହେଇଗଲାଣି ଟିକେ। ତ ଆଜି କିଛି ଖିଆପିଆ ନାହିଁ। ଖିଆପିଆ ନାହିଁ କ'ଣ ପାଇଁ ନା ମୁଁ ବେଶୀ ଚିକେନ୍ ଖାଇଦେଉଛି ବୋଲି ମୋତେ ରୁବି ରାଣ ପକେଇଛି ନା ତମେ ଚିକେନ୍ ଫିକେନ୍ ବେଶୀ ଖାଇଦେଉଛ, ଚିକେନ୍ ଖାଇବନି, ମୋଟା ହେଇଯିବ। ତ ମୁଁ ସେଇଠୁ କହିଲି ଗୋଟେ ଦିନ ଆଜି ଉପାସ ରହିଯିବା। ମାନେ ଆମେ ଆକ୍ଚୁଆଲି ରହିବା କଥା। ଆଗରୁ ଯେତେବେଳେ ପୁରୁଣା ଲୋକମାନେ ସବୁ ଥିଲେ, ସେମାନେ ସବୁ ମଝିରେ ମଝିରେ ଉପାସ ରୁହନ୍ତି। ଉପାସ ରୁହନ୍ତି କ'ଣ, ଆମ ବାହାର ଅର୍ଗାନକୁ ଆମେ ତ କଷ୍ଟ ଦେଇଦେଉଛୁ, ସବୁ ଦେଇଛୁ, ଭିତର ମାନେ ରେଷ୍ଟ ଦେଇଦେଉଛୁ, ଶୋଇ ପଡ଼ୁଛି। ଭିତର ଅର୍ଗାନ ସଦାବେଳେ ଚାଲିଛନ୍ତି। ସେ ଲିଭର ସଦାବେଳେ ଚାଲିଛି, ସେ ପେଟରେ ଡାଇଜେସନ୍ ସଦାବେଳେ ହେଉଛି, ହାର୍ଟ, ତାଙ୍କୁ ଟିକେ ଟିକେ ରେଷ୍ଟ ଦେବା ଦରକାର। ହାର୍ଟ ଫାର୍ଟ ତ ରେଷ୍ଟ ଦେଲେ ସିଧା ସ୍ୱର୍ଗକୁ ପଳେଇବା, କିନ୍ତୁ ଏ ପେଟକୁ, ଲିଭରକୁ ଏସବୁ ଟିକେ ଖାଇବା ପିଇବା ବନ୍ଦ କରିଦେଲେ ସେମାନେ ଟିକେ ଇଞ୍ଜିନ୍ ତାଙ୍କର କାମ କରିବା ବନ୍ଦ କରିଦେଲେ, ଟିକେ ସ୍ଲୋ ହେଇକି ରହିବେ ଗୋଟେ ଦିନ। ସେମାନେ ସବୁ କଲେ ତାଙ୍କର ସବୁ ଲଙ୍ଗ ଲାଷ୍ଟିଂ, ସେଥିପାଇଁ ସବୁ ଦୀର୍ଘଜୀବୀ ହେଉଥିଲେ। ଆମେ ତ ସକାଳୁ ସଞ୍ଜ ଖାଲି ଆଇଁଷ ଖାଇଲେ, ଏଟା ଖାଇଲେ, ସବୁ ବିଷ ଖାଇଲେ, ସବୁ ଖାଇଲେ, ଆଉ କ'ଣ ହେବ? ତ ସେଇ ଯୋଗୁଁ ସିଏ ମୋତେ ମନା କରିଥିଲା। କାଲି ରାତିରେ ଗୋଟେ ମେସେଜ୍ କରିଥିଲା ଯେ ତମେ ଚିକେନ୍, ମୁଁ ଚିକେନ୍ ବେଶୀ ଖାଇଦେଉଛି ତ ଭିଡ଼ିଓ ଦେଖିଦେଇଛି, କହିଲେ ଚିକେନ୍ ବେଶୀ ଖାଇଦେଉଛ ତମେ, ଚିକେନ୍ ଖାଇଲେ ମୋଟା ହେଇଯିବ, ଅମୁକ ହେଇଯିବ, ବେଶୀ ଖାଅନି। ମୁଁ ରାଣ ଲେଖିଛି ଏଠି, ନା ଲେଖିଛୁ ହେଲା, ଚିକେନ୍ ବେଶୀ ଖାଇବ ଯଦି ତମକୁ ମୋ ରାଣ ଇଲୋ ବୋପାଲୋ ମା, ଯଦି ଖାଇବ ଲିମିଟ୍ରେ ଖାଇବ ଲେଖିଛି। ପରେ କିନ୍ତୁ ଅପସନ୍ ଦେଇଦେଇଛି ହେଲା। ଆଉ ଯେତେବେଳେ ମୋଟା ହେଇଯିବ ସେତେବେଳେ ତମକୁ ମୋଟା ଗେଧା ବୋଲି ଡାକିବେ। ଭେରି ଫନି। ତ ସାଙ୍ଗମାନେ, ବାହାରି ଯିବା ଅଫିସ୍। ଆଜି କିଛି ଖିଆ ନାହିଁ ପିଆ ନାହିଁ। ଭାବୁଛି ଆଜି ଟିକେ ଉପାସ କରିବି, ହେଲା। ମୁଁ ତ କେବେ ମୋ ଜୀବନରେ ଉପାସ କରିପାରିନି। ଗୋଟେ ଦିନ ସକାଳୁ ଉପାସ କଲି, ସନ୍ଧ୍ୟା 5ଟା ପର୍ଯ୍ୟନ୍ତ କଲି, ଆଉ ତାପରେ ସମ୍ଭାଳି ପାରିଲି, ପୁରା ପୁଣି କୁକୁର ଭଳିଆ ଖାଇଲି। ତ ଆଜି ଟିକେ ଉପାସ କରିବା ଆଉ ଏବେ ଅଫିସ୍ ବାହାରି ଯିବା। ତ ସାଙ୍ଗମାନେ, ସମୟ ହେଇଗଲାଣି ରାତି 10ଟା ହେଲା। ମାନେ ଅଫିସରୁ ପଳେଇ ଆସିଲିଣି 8ଟା ବେଳକୁ, କିନ୍ତୁ କ'ଣ କରିବି, ଘରେ ଆସିକି କ'ଣଟା ଭିଡ଼ିଓ ବନେଇବି? ତ ମୁଁ ଆସିଲାକୁ ମୋତେ ଆଜି ରୁବି ରାଣ ପକେଇ ଦେଇଥିଲା। ରୁବି ରାଣ ପକେଇଥିଲା ଯେ ତମେ ଆଇଁଷ ଚିକେନ୍, ଆଇଁଷ ନାହିଁ, ଚିକେନ୍ ଖାଇବନି ଲେଖିଥିଲା, ମେନସନ୍ କରିଥିଲା ଯେ ଚିକେନ୍ ବେଶୀ ଖାଇବ ନାହିଁ, ଖାଇଲେ ମୋଟା ହେଇଯିବ। ଚିକେନ୍ ଲେଖିଥିଲା, ଆଉ ତ କିଛି ମନା କରିନଥିଲା। ତେଣୁକରି ମୁଁ ଧରିକି ପଳାଇଛି ଟିଆ ଟିଆ ମାଛ, ହେଲା। ତ ମାଛଟାକୁ ଉଷୁନା ଭାତକୁ ମାଛ ଝୋଳ। ମାଛ ଝୋଳ ମାନେ ମୁଁ ଅଲଗା ଟାଇପ୍ର ଆଜି ଗୋଟେ କରିବି। ମୁଁ ମାନେ ଅଲଗା ସବୁ ଗୋଟେ ଏକ୍ସପେରିମେଣ୍ଟ। ଆଉ କ'ଣ କରିବି କହିଲେ, ଆଗ ସମସ୍ତେ ମାଛକୁ ଭାଜନ୍ତି, ତାପରେ ମସଲା କରିକି ମସଲା ଦେହରେ ପକାନ୍ତି। ମୁଁ ଆଜି ନାହିଁ, ମୁଁ ଆଜି ଆଗ କଡ଼େଇ ଗରମ କଲି, ତା ଦେହରେ ପାଣି ଢାଳିଦେଲି, ହେଲା। ହାଇ କରିକି ପାଣିଟା ଢାଳିଦେଲି, ହେଲା। ତା ଦେହରେ ପକାଇଦେବି ତେଜପତ୍ର, କଞ୍ଚା ଲଙ୍କା, ଆଉ ଏଠି ରହିଲା ଅଦା ରସୁଣ କଟା ହେଇକି ଅଛି ତାକୁ, ହେଲା। ଅଦା ରସୁଣ କଟା ହେଇକି ଅଛି, ଗୋଟେ ଟମାଟୋ, ହେଲା। ଆଉ ଲୁଣ ହଳଦୀ ପକାଇଦେବି। ପକେଇକି ଦେଖାଉଛି, ରୁହନ୍ତୁ। ତ ପକାଇଦେବା ତା ଦେହରେ ଲୁଣ, ହେଲା। ପକାଇଦେବା ତା ଦେହରେ ଲୁଣ ପରେ ହଳଦୀ, ହେଲା। ହଳଦୀ ଏତିକି ପକେଇ ଦେଇକି ଆକୁ ଫୁଟିବାକୁ ଛାଡ଼ିଦେବା। ଟିକେ ଫୁଟି ଆସିଲା ପରେ ତାପରେ ପକେଇବା ମାଛଟା। ଡାଇରେକ୍ଟ କଞ୍ଚା ମାଛ, ମାନେ ସେ ଫୁଟିଲେ ଡାଇରେକ୍ଟ କଞ୍ଚା ମାଛଟା ଏଥିରେ ଡଳା ହେବ। ଆଗ ଫୁଟିଯାଉ। ତ ଏବେ ଫୁଟିଗଲା ଇଏ, ତା ଦେହରେ ଡାଇରେକ୍ଟ ପକେଇଦେବା ଗୋଟା ମାଛକୁ, ହେଲା। ଡାଇରେକ୍ଟ ଗୋଟା ମାଛକୁ ପକେଇଦେବା, କିଛି ବ୍ୟସ୍ତ ହେବାର ନାହିଁ। କ'ଣ ହେଉଛି ଆଇଟମଟା ଦେଖିବେ, ମସ୍ତ ଲାଗିବ ଭାବୁଛି। ଫାର୍ଷ୍ଟ ଟାଇମ୍ ଏକ୍ସପେରିମେଣ୍ଟାଲ ମାଛ ତରକାରୀ, ହେଲା। ତା ଦେହରେ ତାକୁ ସିଝିବାକୁ ଟିକେ ଛାଡ଼ିଦେବା। ବେଶୀ ବେଶୀ ସିଝେଇବାନି, କମ୍ ସିଝେଇବା, ହେଲା। ସେମିତି ଖୋଲା ଥାଉ, କିଛି ବନ୍ଦ କରିବା ଦରକାର ନାହିଁ, ସେମିତି ଖୋଲା ଥାଉ, ସିଝୁଥାଉ। ଆକ୍ଚୁଆଲି ସେମାନେ ଯେଉଁ କରନ୍ତି, ମାନେ ମୁଁ ଯେଉଁ ଦେଖିଥିଲି, ଯେଉଁଠି ଯାହା କରିଥିଲି, ମୁଁ ଏଟାକୁ ମିଶେଇ ଗୋଳେଇକି କରୁଛି। ତା ଦେହରେ ସେମାନେ ଟିକେ ପକାନ୍ତି କ'ଣ, ଏ ଯେଉଁ ପିଆଜ, ମାନେ ସରୁ, ମାନେ ପିଆଜର ସେଇ ଯେଉଁ ସଣ୍ଡାଟା, ସଣ୍ଡାଟା ନାହିଁ ମ, ଆରଟା, ମାନେ ପିଆଜ ମୂଳଟାକୁ କାଟି ଦେଇକି ବାକିଟା ପକାନ୍ତି, କଷି ପିଆଜ ଗଛ ଗୁଡ଼ା ସେଇଟା ପକାନ୍ତି, ଟିକେ ଫ୍ଲେଭରଟା ଅଲଗା ଆସେ। ଆମେ ଏଠି ଡାଇରେକ୍ଟ ୟାକୁ ପକାଇ ଦେଇଛେ, ଆଉ କ'ଣ। ଆରେ ହେ, ପିଆଜ ଟିକେ ପକାଇବା କଥା ପା, ଟିକେ ପିଆଜ ପକାଇଦେବା ତା ଦେହରେ। ତ ମାଛଟା ଏବେ ସିଝିଗଲା ପରେ ମାଛଟାକୁ କ'ଣ କରିବା ଆମେ, ଗୋଟା ମାଛଟାକୁ ଟିକେ ବେଶୀ ସିଝେଇବେନି। ଏଇ ଦେଖନ୍ତୁ, ସେଇ ବେଶୀ ସିଝିଗଲାଣି, ଭାଙ୍ଗି ଯାଉଛି ଏ ଯୋଗୁଁ, ଚଳିବ। ଏଇଟାକୁ ଏମିତି ଏଠି କାଢ଼ିକି ଅଲଗା କରିଦେବା। ୟାକୁ ବି କାଢ଼ିକି ଏମିତି, ଓହୋ ହୋ, ଭାଙ୍ଗିଗଲା, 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 ଭାଙ୍ଗିଗଲା। ଭାଙ୍ଗିବା କଥା ନୁହଁ, ହେଲା। ତାକୁ ବି ଏମିତି କାଢ଼ିକି ଏଠି ରଖିଦେବା। ଏଇ ଯେଉଁ ମସଲା ପାଣିଟା ଅଛି, ଏଥିରୁ ପାଣିଟାକୁ ନିଗାଡ଼ିକି ସେଇ ମସଲାଟାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଗ୍ରାଇଣ୍ଡିଙ୍ଗ କରିବା, ତାପରେ ପିଆଜ ଭାଜିକି ପକାଇବା। ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା ଛାଣିକି। ମୁଁ କ'ଣ କଲି ଏବେ, ଏଇଟାକୁ ମାନେ ଛାଣିକି ପାଣିଟା ଅଲଗା କରିଦେଲି। ଏଇଟାକୁ ଏବେ ରଖିକି ୟାକୁ ଧରିକି ଏଇଟାକୁ ଗ୍ରାଇଣ୍ଡିଙ୍ଗ କରିଦେବା ଏଇ ଜିନିଷଟାକୁ, ହେଲା। ଏଇ ଜିନିଷଟାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଏଇଟାକୁ ଗ୍ରାଇଣ୍ଡିଙ୍ଗ କରିକି ତାପରେ ପିଆଜ ମସଲାରେ ପକାଇବା। ଏଟାକୁ ଗ୍ରାଇଣ୍ଡିଙ୍ଗ କରିଦିଏ। ତ ସାଙ୍ଗମାନେ, ସେଟାକୁ ତ ଗ୍ରାଇଣ୍ଡିଙ୍ଗ କରିଦେଲି। ଏଠି ଏବେ ତେଲ କଡ଼େଇକୁ ଗରମ କରିଦେଇକି ତା ଦେହରେ ଟିକେ ତେଲ ପକାଇ ଦେଇକି, ଯେତିକି ତେଲ ଆପଣଙ୍କ ତରକାରୀ ପାଇଁ ଦରକାର ଦେଇ ଦେଇକି କ'ଣ କରିବେ, ଆଗ ସେ ଯେଉଁ ସିଝା ହେଇଛି ଯେଉଁ ମାଛଟାକୁ ଟିକେ ଖାଲି ବେଶୀ ଫ୍ରାଏ, ଖାଲି ଟିକେ ଫ୍ରାଏ କରିଦେବେ, ବେଶୀ ଇଏ କରିବେନି, କାରଣ ଇଏ କଲେ ସେଟା ଭାଙ୍ଗିଯିବ, ଗୁଣ୍ଡ ହେଇଯିବ। ଖାଲି ଟିକେ ତା ଚମଡ଼ାଟା ଯେମିତି ପୋଡ଼ି ପାଡ଼ି ଯିବ, ସେମିତି ଟିକେ କରିକି ଯେମିତି ଚମଡ଼ାଟା ପୋଡ଼ିଯିବ, ସେମିତି ଟିକେ ଖାଲି ଗରମ କରିଦେବା, ହେଲା। ଛିଟକିବ, ହେଲା। ଖାଲି ଦୁଇ ସାଇଡ଼୍ ଟିକେ ଭାଙ୍ଗି, ମାନେ ଚମଡ଼ାଟା ଟିକେ ପୋଡ଼ିଦେବା, ଆଉ କିଛି ନାହିଁ। ହେଲା, ଖାଲି ଟିକେ ହାଇ ଫ୍ଲେମ୍ରେ ଦୁଇ ସାଇଡ଼୍ ଖାଲି ତେଲ ପକେଇକି ଭାଜିଦେବା, ଆଉ କିଛି ନାହିଁ, ବେଶୀ ସମୟ ନାହିଁ। ଖାଲି ତେଲ ଟିକେ ପକେଇକି ତା ଚମଡ଼ାଟା ଯେମିତି ପୋଡ଼ିଯିବ, ହେଲା। ଏଟାକୁ ଆଗେ ଭାଜି ଦେଉ, ତାପରେ ତା ଦେହରେ ମସଲା କଷିବା। ସାଙ୍ଗମାନେ, ମାଛଟା ଭଜା ହେଇକି ରହିଛି, ଟିକେ ଲାଗିଗଲା, କାରଣ ମୁଁ ଟିକେ ମାଛଟା ଠିକ୍ସେ ଭାଜି ଜାଣିନି ସଦାବେଳେ, ହେଲା, ପୋଡ଼ିଯାଏ। ତ ମାଛଟା ଭଜା ହେଇକି ରହିଲା। ତା ଦେହରେ ତେଲ ଯେଉଁ ଅଛି, ତେଲ ଦେହରେ ପକେଇଦେବା ପିଆଜ, ହେଲା। ପିଆଜ ପକେଇକି ଏବେ ନର୍ମାଲ୍ ଯେମିତି ପିଆଜ ଟମାଟୋ ଖାଲି ଟିକେ ଦେଇକି ତାପରେ ସେ ଯେଉଁ ଗ୍ରାଇଣ୍ଡିଙ୍ଗ ହେଇଛି ସେଇଟାକୁ ପକେଇବା। ହେଲା, ପିଆଜ ପଡ଼ିଗଲା। ପିଆଜ ଟିକେ ଭାଜି ହେଇଗଲେ, ମାଛଟା ଲାଗିଯାଇଛି ଯେ ଚଳିବ। ମୋ କଢ଼େଇଟାକୁ ଯିଏ ଦେଖୁଥିବେ ସବୁ ହସୁଥିବେ। ଏଇଟା ପୁରା ପୋଡ଼ି ପୋଡ଼ି ପୁରା କଳା ହେଇଗଲାଣି, କିନ୍ତୁ ଜମା ଲାଗେନି। ଏମିତି ଟିକେ ଟିକେ ଲାଗିଯାଉଛି, ମାଛ ଫାଛ ଲାଗିବ। ଆଉ ଏଇ କଢ଼େଇଟାକୁ ମୁଁ ଦୀର୍ଘ 8 ବର୍ଷ ମୁଁ ବ୍ୟାଚଲର ଥିଲି, ସେଇଟାକୁ ସେ ସମୟରୁ ୟୁଜ୍ ହେଉଛି, ହେଲା, ୟୁଜ୍ ହେଇ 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 ଅଛି। ପିଆଜ ଭାଜି ହେଇଗଲା। ପିଆଜ ଭାଜି ହେଇଗଲା ପରେ ତା ଦେହରେ ପକେଇବା। ଏ କରେଣ୍ଟ ପଳେଇଲା। ହେଲା, ପିଆଜ ଭାଜି ହେଇଗଲା।
ତା ଦେହରେ ଆମେ ପକାଇଦେବା ଟିକେ କଞ୍ଚା ଟମାଟୋ। କଞ୍ଚା ଟମାଟୋ ଆଉ ପକାଇଦେବା ଏଇ ଯେଉଁ ମସଲାଟା ହେଇଛି, ଏଇ ଯେଉଁ ମସଲାଟା ଗ୍ରାଇଣ୍ଡିଙ୍ଗ କରାହେଇକି ରଖା ହେଇଛି, ସେ ଯେଉଁ ଗରମ ପାଣିରୁ ବାହାର କରିକି ହେଲା, ଆଉ ପକାଇଦେବା। ହେଲା, ଏଇ ମସଲାଟାକୁ ଟିକେ କଷିକି ତା ଦେହରେ ପାଣି ପକାଇବା। ତ ମସଲାଟା କଷା ହେଇଯାଉ। ତ ସାଙ୍ଗମାନେ, ମସଲାଟା କଷି ହେଇଗଲା ପରେ ଏଇଠି ଆମେ ଢାଳିଦେବା ସେ ଯେଉଁ ପାଣିଟା ବଞ୍ଚିଥିଲା, ସେ ପାଣିକି ଢାଳିକି ଟିକେ ଫୁଟେଇଦେବା। ହେଲା, ଫୁଟେଇକି ୟାରି ଦେହରେ କ'ଣ କରିବା, ଫୁଟିଯାଉ। ଏଇ ପୁରା ମସ୍ତ ଗ୍ରେଭିଟା ହେଇଗଲା। ହେଲା, ମସ୍ତ ଗ୍ରେଭିଟା ହେଇଗଲା। ଯାହାର ଧରି ପାଣି ଆଉ ଟିକେ ପାଣି ଦରକାର, ସେ ପାଣି ଟିକେ ଝୋଳ ପାଇଁ ଦେଇପାରିବେ, ନହେଲେ ନାହିଁ। ତ ମୁଁ ଟିକେ ଖାଲି ପାଣି ଦେଇଦିଏ, କାରଣ ମୋତେ ଟିକେ ଫୁଟେଇବାର ଅଛି। ଟିକେ ପାଣି ମୁଁ ଦେଇଦେଲି। ହେଲା, ଏଇଟା ଫୁଟି ଆସିଲେ ତା ଦେହରେ ପକାଇଦେବା ଆମେ ମାଛଟାକୁ। ଇଏ ଫୁଟିଯାଉ, ମାଛ ପକାଇଦେବା, ମାଛ କାଢ଼ି ଆଣିବା। ତ ଇଏ ହେଇଯାଇଛି ରେଡ଼ି। ୟା ଦେହରେ ମାଛକୁ ଦେବା ଛାଡ଼ି। ହେଲା, ଏଇ ମାଛ ଦୁଇଟା ଦେବା ଏମିତି। ହଁ, ଯାହା ପଶିଯାଅ ତା ଭିତରେ। ପଶିକି ମାଛକୁ ଆଉ ଟିକେ ଫୁଟେଇଦେବା ଏଇ ଗ୍ରେଭି ସାଙ୍ଗରେ, ତାପରେ ଖାଇଦେବା। ଚାଲ, ଫୁଟିଯାଅ ରେ ପିଲାମାନେ। ଆହା, ଆଉ ଟିକେ ଘୋଡ଼େଇ ଦେବା। ବାহ, 5 ମିନିଟ୍ ଭିତରେ ମାଛ ହେଇଯିବ ରେଡ଼ି। ସିମ୍ରେ ଟିକେ ବସେଇଦେବା। ତ ସାଙ୍ଗମାନେ, ସମୟ ହେଇଯାଇଛି ରାତି 11ଟା। ହେଲା, 11ଟା ବେଳକୁ ଆକ୍ଚୁଆଲି ସମସ୍ତଙ୍କୁ ଗୋଟେ ଆଡ଼ଭାଇସ୍, ସମସ୍ତେ ରାତ୍ର ଭୋଜନଟା 8ଟା ପୂର୍ବରୁ କରିଦିଅନ୍ତୁ। ତାପରେ କିଛି ନ ଖାଇକି ଶୋଇବେ, ଆପଣଙ୍କର ପେଟ ଫେଟ ସବୁ ଠିକ୍ଠାକ୍ ରହିବ, ବେଶୀ ଓଜନ ବଢ଼ିବନି। ଆଉ ମୋ ଭଳିଆ ଯଦି ହେବେ, ରାତି 11ଟା ବେଳକୁ ଭାତ ମେଞ୍ଚେ ଖାଇବେ, ହେଲା, ମୋଟା ହେବାଟା ଥୟ। ତ ମୋର ଖାଇବା ଏତେ ଛାଡ଼ନ୍ତୁ, ମୁଁ ଖାଇବି, ମୋର ଏତେ ଇଏ ନାହିଁ। ରାତି 11ଟା ହେଇଗଲାଣି, ମୋର ମାଛ ତରକାରୀ, ଗୋଟା ମାଛଟା ତରକାରୀ ପୁରା ହେଇଯାଇଛି, ପୁରା ଗୋଟାଟା। ଆଉ ଗୋଟେ ଯେଉଁ ଖାଇବା କଥା ଭାବୁଛି ଖାଇପାରିବିନି, ସେ ଯେଉଁ ଖାଇଲେନି। ଉଷୁନା ଭାତ, ଗୋଟା ମାଛ ତରକାରୀ, ତା ସାଙ୍ଗରେ ଅଛି କିଛି କାକୁଡ଼ି। ହେଲା, ତ ଆଗ ମାଛ ତରକାରୀଟା ଟେଷ୍ଟ କରିବା, ଯେଉଁ ଅଲଗା ଷ୍ଟାଇଲରେ ଆଜି ବନେଇଛି ଫୁଟାଣି ମାରିକି, ଟେଷ୍ଟ ଲାଗୁଛି ନା ନାହିଁ ଦେଖିବା। ଆଉ ସିଝିଛି ତ ପୁରା ମସ୍ତ ସିଝିଛି। ଦେଖିବା ଝୋଳଟା। ଆଉ ଗୋଟେ ଖାଇବା। ବଢ଼ିଆ ଟେଷ୍ଟ ହେଇଛି। ଏକ୍ସପେରିମେଣ୍ଟ ହିସାବରେ ମାଛଟା ବଢ଼ିଆ ଟେଷ୍ଟ ହେଇଛି। ଯଦି ରେଟିଂ ହିସାବରେ ଦେବା, 10ରୁ 8 ପାଇବି। ଆଉ ଭଲ ଟେଷ୍ଟ ହେଇଛି, ଭଲ ଟେଷ୍ଟ ହେଇଛି। କରିକି ଖାଇପାରିବେ ଘରେ। ତ ସାଙ୍ଗମାନେ, ଖାଇଦେବା ଏବେ। ଖାଇଦେଇକି ପୁଣି ଭିଡ଼ିଓ ଏଡ଼ିଟ୍ କର। ରାତିରେ ରାତି ହେଇଯିବ କେତେ, ଗୋଟେ ପାଖାପାଖି ହେଇଯିବ। ତ ରୁବି ମୋତେ ରାଣ ପକେଇଥିଲେ ଯେଉଁ ଆଜି ଖାଇବନି ଆଇଁଷ, ଚିକେନ୍ ଖାଇବନି। ସେ କହିଥିଲା ମୋତେ ଚିକେନ୍ ଖାଇବନି, ମାଛ ଖାଇ ଆଇଁଷ କହିଦେଇଥିଲେ ସରିଯାଇଥାନ୍ତା। ସେ ଚିକେନ୍ ଖାଇବନି କହିଛି, ଗଲା ଫସିଗଲା। ମୁଁ ମୋର ଖାଇଦେଲି ମାଛ। ତ ରାଣ ଫାଣ କିଛି ଭଲ କଥା ନୁହଁ, ରାଣ ଫାଣ କିଛି ନାହିଁ। ମନ ଭିତରେ ଭଲ, ମନ ହୃଦୟ ଭଲ ଥିଲେ ସବୁ ଭଲ। ତ ସେମିତି ରାଣ ଫାଣ କିଛି ନାହିଁ। ତ ସାଙ୍ଗମାନେ, ଖାଇଦେବା, ଖାଇକି ଭିଡ଼ିଓଟାକୁ ଆଜି ଏଇଠି ରଖିବା। ସମସ୍ତେ ଭଲରେ ରୁହନ୍ତୁ, ପରିବାର ସହିତ ଖୁସିରେ ରୁହନ୍ତୁ, ହସ ମଜାରେ ରୁହନ୍ତୁ। ଶୁଭରାତ୍ରି।